ମୁଁ ଗୋଟେ ଛୋଟିଆ ସାଧାରଣ ମଣିଷଟିଏ। ମୁଁ ସବୁବେଳେ ହାଫ ପ୍ୟାଣ୍ଟ, ଗଞ୍ଜି, ଚପଲ ପିନ୍ଧି ବୁଲିବାକୁ ଭଲ ପାଏ। ତେଣୁ ମୁଁ ଯେତେବେଳେ ଦର୍ଶକଙ୍କ ପାଖରେ ପାଏ, ମତେ ଲାଗେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି ଏଇଠି ଆଉ ମାଙ୍କ ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ମାନେ ଏଇଠି ଛୁଟି ଆସିଛି ସୁଅ। ଆଉ ମୁଁ କେବଳ ଏକା ହେଲେ ସେମାନେ ଗୋଟିଏ ଲୋକ, ତେଣୁ ସମସ୍ତଙ୍କ ହାତ ମୋ ଉପରେ ଥାଏ, ତାଙ୍କର ଆଶୀର୍ବାଦ। ତେଣୁ ଯେତେବେଳେ ଅଫ୍ ସ୍କ୍ରିନରେ ମୁଁ ତାଙ୍କୁ ଦେଖିପାରେନି, ଯେତେବେଳେ ମୁଁ ଏଇଠି ଦେଖେ ଆସିକି ସ୍କ୍ରିନରେ, ତ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ମଞ୍ଚରେ ରହିପାରିଲିନି, ଟିକେ ତାଙ୍କ ପାଖକୁ ଆଉ ଟିକେ ପଳେଇଲି ତାଙ୍କର ଆଶୀର୍ବାଦ ସାଉଁଟିବା ପାଇଁ। ସମସ୍ତଙ୍କ ଭଲ ପାଇବା ମିଳିଲା, ୟାଠୁ ଆଉ କଣ ଦରକାର ବଡ ଜିନିଷ? Thank you. ଏଇଟା ଗୋଟେ ନିଆରା ମଞ୍ଚ ମୋ ପାଇଁ। ଆଉ ଧର୍ମଶାଳା ମହୋତ୍ସବ କହିଲେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। ମୋର ବି ଦିନେ ଇଚ୍ଛା ଥିଲା ଏଇ ଷ୍ଟେଜରେ ପରଫର୍ମ କରିବା ପାଇଁ। ସୋ ମୋର ସୌଭାଗ୍ୟ, 2024ର ଏଇ ସୁନ୍ଦର ସନ୍ଧ୍ୟାରେ ଆଜି ମତେ ଗାଇବାର ସୁଯୋଗ ମିଳିଛି। It's all possible for our honourable MLA Himanshu Shekhar Sahu sir, ବହୁତ ଧନ୍ୟବାଦ। ତା ସହିତ ଧର୍ମଶାଳା ମହୋତ୍ସବର ମୋର ସବୁ ସାନ ଭାଇ, ବଡ ଭାଇ, ମୋ ସବୁ ବନ୍ଧୁମାନଙ୍କୁ ବହୁତ ସାରା ଭଲ ପାଇବା, ଯୋଉମାନେ ମତେ ଏତେ ଶ୍ରଦ୍ଧାର ସହିତ ଏଠିକି ବାଛୁଟି ଆଣିଛନ୍ତି। ଆଉ ପ୍ରତ୍ୟେକ କଳାକାର ଗୋଟେ ସୁନ୍ଦର ମଞ୍ଚ, ଦର୍ଶକମାନଙ୍କ ୱିକନେସ୍ ଥାଏ, ବହୁତ ସୁନ୍ଦର ଅଡିଏନ୍ସ ଆଉ ମୋର ପର୍ସନାଲ ଫେଭରେଟ ଜାଗା ଏଇଟା। ତେଣୁ କଣ କହିବି, ବହୁତ ଏକ୍ସାଇଟେଡ ପରଫର୍ମ କରିକି ଆସିଲି। ଲୋକଙ୍କର ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଚାହୁଁଥିଲି। ଆଗକୁ ଆଉ ବହୁତ ସାରା ଗୀତ ଗାଇବି and ସମସ୍ତଙ୍କର ଭଲ ପାଇବା ଚାହୁଁଥିଲି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ବହୁତ ହି ଖୁସି ଲାଗୁଛି ଆଜି ଧର୍ମଶାଳା ମହୋତ୍ସବ ଆସିକି ଏତେ ସଂଖ୍ୟାରେ ଦର୍ଶକ ମାନଙ୍କୁ ଦେଖିକି ବହୁତ ହି ଖୁସି ଲାଗୁଛି। ବହୁତ ହି ଫରକ ଥାଏ ଆଣ୍ଡ ଗୋଟିଏ ଫରକ, ଏତେ ସଂଖ୍ୟାରେ ଆମକୁ ଯେତେବେଳେ ଦର୍ଶକ ମିଳିଯାଆନ୍ତି ନା, ଆମକୁ ଆଉ କିଛି ଦରକାର ପଡେନି। ଗୋଟେ କଳାକାର ପାଇଁ ଏତିକି ଯଥେଷ୍ଟ। ଆଣ୍ଡ ଆଜିର ଅଡିଏନ୍ସ ଏତେ ସୁନ୍ଦର ଥିଲେ ଧର୍ମଶାଳା ମହୋତ୍ସବର, ମାନେ ମୁଁ ଯାହା ଗାଉଛି ସେମାନେ ମୋ ସାଥିରେ ଗାଉଥାନ୍ତି। ସେଇଟା ହିଁ ସବୁଠୁ ବଡ କଥା ଥିଲା। ବହୁତ ହି ସୁନ୍ଦର ଲାଗିଲା। Thank you.